କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିଗୁଡ଼ି ନାସି ଗାଁରେ ଅଲେଖ ମହିମା ଧରମ ନେଇଥିବାର ବାବାମାନେ ପୁଷ୍‌ପୁନି ଦିନ ହୋମ ଯଜ୍ଞ କରିକିନା ଭୋଜନ କୀର୍ତ୍ତନ କରିଥିସନ୍। ତ ଏ ଭୋଜନ କୀର୍ତ୍ତନରେ କାଣା ସବୁ କାର୍ଯ୍ୟକ୍ରମ ରହିଥିଲା, କାଣା ସବୁ କହିଥିଲେ, ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ପ୍ରତିବର୍ଷ ଆମେ ପୁଷ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଯଜ୍ଞ କରୁ। କାର୍ଯ୍ୟକ୍ରମ ଆମର ଯଜ୍ଞ ହେଇଥିଲା। ଭଗତ ଜଗତ ସମସ୍ତେ ଆସିକରି ଆମର ଯଜ୍ଞରେ ଉପସ୍ଥିତ ହେଇଥିଲେ। ନାରେ ସମସ୍ତେ ଶ୍ରଦ୍ଧାରେ ନାଚ ଗାନା କୀର୍ତ୍ତନ ସଂକୀର୍ତ୍ତନ ହେଇଥିଲା। ଖାନା ପିନା କରିଥିଲେ ସମସ୍ତେ ଖୁସି ବାସିରେ ନାମ ଯଜ୍ଞ କଲେ, ନାଚ କଲେ, ଗାନା କଲେ, ଭଜନ କଲେ, ଆର୍ ସମସ୍ତେ ଖୁସି ବାସିରେ ଅଧା ଲୋକ ଗଲେ ନା ଅଧା ଲୋକ ଅଛନ୍ତି। ପରମ୍ପରା ଏଟା ପୁଷ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଆମର ଗାଦିରେ ହୁଏ, ଜୋରନ୍ଦା ଗାଦିରେ। ପୁଷ ପୂର୍ଣ୍ଣିମା ମଠ ବାଡ଼ିରେ ହୁଏ।
ଆମେ ପ୍ରତ୍ୟେକ ବର୍ଷ ପୁଷ ପୂର୍ଣ୍ଣିମାରେ ଯଜ୍ଞ ହେସି, ବହୁତ ଲୋକ ଭିଡ଼ ହେସନ୍। ଏଟା ନାଚ ଗୀତ ସଂକୀର୍ତ୍ତନ ହେସି, ପହର ହେସି, ଆରୁ ବହୁତ ଲୋକ ହେସନ୍, ବହୁତ ବହୁତ ଦୂରିଆରୁ ବି ଆଏସନ୍। ଖୁସିରେ ତ ଆସିଛନ୍, ବହୁତ ଖୁସି ଲାଗୁଛେ ବୋଇଲେ। ବହୁତ ଲୋକ ବି ହେଇଥିଲେ, ଖାନା ପିନା ହେଇଥିଲା। ସକାଲେ ବି ଟିଫିନ୍ ପତର କରି କରି ଅଧା ଗଲେ।
ପ୍ରତ୍ୟେକ ବର୍ଷ ଏଇଟା ବର୍ଷକୁ ଥରେ ଆମର ବାର୍ଷିକ ମେଲା ହେସି। ଏଇଟା ଯଜ୍ଞରେ ପ୍ରଥମ ଆମର ବୁଧବାର ଦିନ କଳସ ଯାତ୍ରା ହେଇଥିଲା। ସେନେ ଗ୍ରାମବାସୀ ସମସ୍ତେ ମାତା ପିତା ଏକତ୍ର ହେଇକରି ଏଇଟା ବନ୍ଧକୁ ଯାଇକି ବନ୍ଧର ଏଇଟା ପବିତ୍ର କରି ଗଙ୍ଗା ଜଳ ଆଣିକରି ଆମେ ଧୁନିଟା ସ୍ଥାପନ କରସୁଁ। ତାପରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଆମର ବ୍ରହ୍ମଧୁନି ସ୍ଥାପନ କରାଗଲା। ବ୍ରହ୍ମଧୁନି, ଅଖଣ୍ଡ ବ୍ରହ୍ମଧୁନି ପ୍ରଚଳିତ କରାଗଲା। ତାପରେ 7ଟାରେ ଆମର ନାମ ଆରମ୍ଭ ହେଲା। ବ୍ରହ୍ମ ନାମ ଆରମ୍ଭ ହେଇକରି ଏଇଟା 8 ତାରିଖ ସକାଳ ପର୍ଯ୍ୟନ୍ତ ଚାଲିଲା, 7 ଘଣ୍ଟା ପର୍ଯ୍ୟନ୍ତ। ସେନେ ବହୁତ ଲୋକ ଆସିଥିଲେ, ହଜାର ହଜାର ଲୋକ, 10-15 ହଜାର ଖଣ୍ଡେ ଲୋକ ଆସିକରି ଏଠାରେ ସମସ୍ତେ ନାମ କୀର୍ତ୍ତନ, ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ସମସ୍ତେ ଶ୍ରଦ୍ଧା ଭକ୍ତିରେ ଆସିକରି ଗଲେ। ବର୍ଷକୁ ଥରେ ଆମେ ଆମର କର୍ମ ଏ, ଆମେ ସାଧୁ ସନ୍ଥମାନେ ଗୁରୁଙ୍କର ଆଜ୍ଞା ଅଛି ଯେ ବର୍ଷକୁ ଥରେ ଆମେ ବ୍ରହ୍ମଧ୍ୱନି ଜାଲିକରି ବ୍ରହ୍ମାଣ୍ଡର ଯେତେ ଦୁଃଖ ସୁଖ ବା ସମସ୍ତ ଜନଜଗତ ଲାଗି ଆମେ ପ୍ରଭୁଙ୍କୁ ଆପତ୍ତି କରଛୁ ସମସ୍ତେ ଏକତ୍ରିତ ହେଇକରି। ଆମେ ପୁଷ ପୂର୍ଣ୍ଣିମାରେ ବୋଲେ ପ୍ରତ୍ୟେକ ବର୍ଷ ଯେ ଯେଉଁଦିନ ହେବା କଥା ହେସି, ଆର୍ ଅନେକ ଜାଗାରେ ବି ବର୍ଷ ବାର୍ଷିକ ମେଳା ହେସି କି ନେଇ, ସେଥିଲାଗି ଆମର ନାସିଗାଁ ପଡ଼ାରେ ଆମେ ପୁଷ ପୂର୍ଣ୍ଣିମା ବର୍ଷକୁ ଥରେ ବାର୍ଷିକ ମେଳା ରଖିଦେଇଛୁ।
ତ ଆପଣମାନେ ଦେଖିଲେ, ଅଲେଖ ମହିମା ଧରମ ନେଇଥିବାର ଏଇ ବାବା ମଠନେ ପୁଷ୍‌ପୁନି ଦିନ ଏକା ଭୋଜନ କୀର୍ତ୍ତନ କରିକିନା ବହୁତ ଜାକଜକମରେ ଏଇ ନାମଯଜ୍ଞ କରିଥିସନ୍। ତାର୍ ସାଙ୍ଗେ ସାଙ୍ଗେ ବହୁତ ଦୂର ଦୂରାନ୍ତରୁ ଆସିକିନା ଲୋକମାନେ ଏଇନେ ଠୁଲ୍ ହେଇଥିସନ୍, ଆରୁ ଯେତ୍କି ବି ଲୋକ ଆସିଥିସନ୍ ସମସ୍ତେ ପ୍ରସାଦ ସେବନ କରିକିନା ଯାଇଥିସନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।